ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଅକ୍ଟୋବର 29 ଏହା ଏମିତି ଏକ ତିଥି ଯାହା ମନେ ପଡ଼ିଲେ ଶୀତେଇ ଉଠେ ଦେହ। ଆଜକୁ 19 ବର୍ଷ ତଳେ ଅର୍ଥାତ୍ 1999 ମସିହା ଅକ୍ଟୋବର 29ରେ ଆମ ରାଜ୍ୟରେ ଦେଖିବାକୁ ମିଳିଥିଲା ମହାବାତ୍ୟାର ମହାତାଣ୍ଡବ। ଏବେ ବି ଲୋକମାନଙ୍କ ମନରୁ ଲିଭିନି ସେହି କରାଳ ଦୃଶ୍ୟ। 19 ବର୍ଷ ତଳର ସେଇ ବାତ୍ୟାର ବିଭୀଷିକା ମନେ ପଡ଼ିଗଲେ ଏବେ ବି ଲୋମମୂଳ ଟାଙ୍କୁରି ଉଠେ। ଗଲା ଅକ୍ଟୋବର 29 କଥା ଯଦି କହିବା, ତେବେ ସେଦିନ ଇଣ୍ଡୋନେସିଆରେ ଘଟିଯାଇଥିଲା ଏକ ଖୁବ୍ ବଡ଼ ବିପର୍ଯ୍ୟୟ। ସେଦିନ ମଝି ଆକାଶରୁ ଖସି ପଡ଼ିଥିଲା ଇଣ୍ଡୋନେସିଆର ଉଡ଼ନ୍ତା ସିଂହ। ସଭିଙ୍କୁ ଚାଟି ନେଇଥିଲା ଜାଭା ସମୁଦ୍ରର ସର୍ପଗ୍ରାସୀ ଜୀବ, ଯାହାକୁ ନେଇ ପୁରା ଥରି ଉଠିଥିଲା ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା। ଏବେ ସେଇ ଲାୟନ ଏୟାରଲାଇନ୍ସର ସେଇ ଭୟଙ୍କର ବିମାନ ଦୁର୍ଘଟଣାର ଭାଇରାଲ ହୋଇଛି ଲାଇଭ୍ ଭିଡ଼ିଓ। ଉପଗ୍ରହ ମାଧ୍ୟମରେ କଏଦ ହୋଇଥିବା 140 ସେକେଣ୍ଡର ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ମଝି ଆକାଶରୁ ମଝି ଦରିଆକୁ ଖସି ପଡ଼ୁଥିବା ଉଡ଼ନ୍ତା ସିଂହର ଛିଡ଼ନ୍ତା ଡେଣା। 29 ଅକ୍ଟୋବର ସୋମବାର ମଝି ଆକାଶରୁ ଶୁଭିଥିଲା ମୃତ୍ୟୁର ଡାକ। ମଝି ଦରିଆରେ ଖସିଥିଲା ଉଡ଼ନ୍ତା ସିଂହ, ଯେଉଁଥିରେ ସଲିଳ ସମାଧି ନେଇ ବସିଥିଲେ 180 ସରିକି ଲୋକେ। ଇଣ୍ଡୋନେସିଆରେ ସଂଗଠିତ ହୋଇଥିବା ଏହି ବିମାନ ଦୁର୍ଘଟଣା ପୁରା ବିଶ୍ୱବାସୀଙ୍କୁ ଚକିତ କରିଦେଇଥିଲା। ସମୁଦ୍ର ଭିତରୁ ଖାଲି ବାହାରିଥିଲା ଶବ ପରେ ଶବ। କେହି ଜଣିଏ ବି ସେହି ବିପତ୍ତିରୁ ବର୍ତ୍ତି ପାରିନଥିଲେ। ଏବେ ସେଦିନର ସେଇ ଛାତିଥରା ବିମାନ ଦୁର୍ଘଟଣାର ଗୋଟେ ଭିଡିଓ ଭାଇରାଲ ହୋଇ ଚର୍ଚ୍ଚାକୁ ଆସିଛି। ସ୍ୟାଟେଲାଇଟ୍ କ୍ୟାମେରାରେ କଏଦ ହୋଇଥିବା ଏହି 140 ସେକେଣ୍ଡର ଭିଡିଓରେ ଦେଖିବାକୁ ମିଳିଛି କେମିତି ମୃତ୍ୟୁର କୋଳକୁ ଟାଣି ହୋଇଯାଉଛି ଲାୟନ। ଉଡ଼ାଣ ଆରମ୍ଭ କରିବାର ମାତ୍ର କେଇ ମିନିଟ୍ ବ୍ୟବଧାନ ପରେ ଜାଭା ସମୁଦ୍ରର ନୀଳ ଜଳରାଶି ଭିତରେ ନିଜର ସତ୍ତା ହରାଇ ବସୁଛି ଲାୟନ। ଆଉ ଥରେ ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ। ବିମାନଟି କେମିତି ଉଡ଼ାଣ ଆରମ୍ଭ କରୁ କରୁ ଧୀରେ ଧୀରେ ତଳକୁ ତଳକୁ ଖସିବାରେ ଲାଗିଛି। ଗୁଡ଼ି ଭଳି ଟଳମଳ ହେଉଛି। ଶେଷରେ ସମୁଦ୍ରରେ ପଡ଼ି ବିମାନଟି ଭାଙ୍ଗି ଚୁରମାର ହୋଇଯାଉଛି। ଅକ୍ଟୋବର 29 ତାରିଖରେ ଘଟିଥିଲା ଏହି ହୃଦୟ ବିଦାରକ ଦୁର୍ଘଟଣା। ଏହି ଯାତ୍ରୀବାହୀ ବିମାନରେ ଥିବା 189 ଜଣ ଯାତ୍ରୀ ଓ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ଲାୟନ ଏୟାରଲାଇନ୍ସର ଏହି ବିମାନଟି ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରୁ ଉଡ଼ାଣ କରିବାର 13 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ପଡ଼ିଥିଲା। ବିମାନଟି ଜାକର୍ତ୍ତାରୁ ଇଣ୍ଡୋନେସିଆର ଅନ୍ୟ ଏକ ସହର ପାଙ୍କାଲ ପିନାଙ୍ଗକୁ ଯାଉଥିଲା। ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ପାଇଲଟ ଜାକର୍ତ୍ତାକୁ ପୁଣି ଫେରାଇ ନେବା ପାଇଁ ଚାହୁଁଥିବା ଜଣାପଡ଼ିଥିଲା। ମାତ୍ର ବିଧିର ବିଧାନ ଥିଲା ଅଲଗା କିଛି।
ମଝି ସମୁଦ୍ରରେ ବୁଡ଼ି ଯାଇଥିଲା ଇଣ୍ଡୋନେସିଆର ଉଡ଼ନ୍ତା ସିଂହ। ଏହି ଘଟଣାର ଦେଢ଼ ସପ୍ତାହ ପରେ ଭାଇରାଲ ହୋଇଥିବା ଏହି ଲାଇଭ୍ ଭିଡିଓଟିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଅକ୍ଟୋବର 29 ଅର୍ଥାତ୍ ଦେଢ଼ ସପ୍ତାହ ତଳର ଏହି ବିମାନ ଦୁର୍ଘଟଣାକୁ ନେଇ ଗୋଟିକ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଜାକର୍ତ୍ତା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର ମାତ୍ର 13 ମିନିଟ୍ ପରେ ମଝି ଆକାଶରୁ ଖସି ପଡ଼ିଥିଲା ଲାୟନ। ଜାଭା ସମୁଦ୍ର ଭିତରେ ନିଶ୍ଚିହ୍ନ ହୋଇଯାଇଥିଲା। ବିମାନରେ ଥିବା ଯାତ୍ରୀମାନଙ୍କ ସହ ବିମାନ କର୍ମଚାରୀ କେହି ବି ମୃତ୍ୟୁର ଆଁ ଭିତରୁ ବାଦ୍ ଯାଇପାରିନଥିଲେ। ଯେତେବେଳେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେଲା ଆଉ ସମୁଦ୍ର ଭିତରୁ ଖଣ୍ଡ ବିଖଣ୍ଡିତ ଶବ ସବୁ ଉଦ୍ଧାର ହେଲା, ସେ ଦୃଶ୍ୟ ଦେଖି ସଭିଏଁ ଯେମିତି ଜଡ଼ ପାଲଟି ଯାଇଥିଲେ। କାହାରି ମୁହଁରେ ଭାଷା ନଥିଲା। ଲୁହ ଆଉ କୋହରେ ବତୁରିଥିଲା ପୁରା ଜାକର୍ତ୍ତା ସହର ଆଉ ଜାଭାର ସମୁଦ୍ରକୂଳ।
ମଝି ଆକାଶରୁ ଖସି ପଡ଼ିଛି ଉଡ଼ନ୍ତା ସିଂହ, ଯାହା ପିଠିରେ ସବାର ହୋଇ ଆକାଶରେ ଉଡ଼ି ବୁଲୁଥିଲେ 180 ସରିକି ସଇସ। ମାତ୍ର ସେଇ ସିଂହ ଆକାଶରୁ ଖସି ସିଧା ସମୁଦ୍ରରେ ନେଇଯାଇଛି ସମାଧି। ଚାଲିଛି ସମୁଦ୍ର ମନ୍ଥନ। ସିଂହ ପିଠିରେ ସବାର ହୋଇଥିବା ସଇସମାନଙ୍କ ଠିକଣା ପାଇବାକୁ ସର୍ଚ୍ଚ ଅପରେସନ। ତେଣୁ ତାହା ସହ ଥିବା ସଇସମାନଙ୍କ ଠାବ ପାଇଁ ଉଦ୍ୟମ ହେଉଛି। ଏହି ଉଡ଼ନ୍ତା ସିଂହର ନାଁ ଲାୟନ, ଯିଏ ଜଙ୍ଗଲୀ ସିଂହ ନୁହେଁ, ବରଂ ଇଣ୍ଡୋନେସିଆର ଏକ ଶକ୍ତିଶାଳୀ ଯାତ୍ରୀବାହୀ ବିମାନ, ଯିଏ ଏବେ ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ରରେ ବୁଡ଼ିଯାଇଛି। ଲାୟନ ଏୟାରର ବୋଇଂ 737 ମ୍ୟାକ୍ସ 8 ନାମକ ଏହି ବିମାନ ବୁଡ଼ିଯିବା ପରେ 8 କ୍ରୁ ମେମ୍ବରଙ୍କୁ ମିଶାଇ 181 ଯାତ୍ରୀଙ୍କ ଜୀବନ ବିପଦ ନଥିବା ବିପନ୍ନ ପାଲଟି ଯାଇଛି। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରୁ ଉଡ଼ାଣ କରିବାର 13 ମିନିଟ୍ ପରେ ଭୋରୁ ଭୋରୁ ଘଟିଛି ଏମିତି ଏକ ଭୟଙ୍କର ଦୁର୍ଘଟଣା, ଯାହାକୁ ନେଇ ଚକିତ ହୋଇପଡ଼ିଛି ଇଣ୍ଡୋନେସିଆ।
ଦର୍ଶକ ବନ୍ଧୁ, ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ଇଣ୍ଡୋନେସିଆରେ ଆଉ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 8 ଜଣଙ୍କର ପ୍ରାଣହାନି ଘଟିଥିଲା। ମାତ୍ର ସୌଭାଗ୍ୟକ୍ରମେ ଜଣେ 12 ବର୍ଷର ବାଳକଙ୍କର କିଛି ବି କ୍ଷତି ହୋଇନଥିଲା। ଏହି ଦୁର୍ଘଟଣା ପରଦିନ ସକାଳୁ ୱିକ୍ସବିଲିଠାରେ ବିମାନର ଭଗ୍ନାବଶେଷକୁ ଠାବ କରାଯାଇଥିଲା। ତେବେ ଏହା ଏକ ଘରୋଇ ବିମାନ ହୋଇଥିବାରୁ ଏଥିରେ ମାତ୍ର 7 ଜଣ ଯାତ୍ରୀଙ୍କ ସମେତ 2 ବିମାନ କର୍ମଚାରୀ ଥିଲେ ବୋଲି ସ୍ପଷ୍ଟ ହୋଇଥିଲା। ଅକ୍ଟୋବର 29ରେ ପୁଣି ଥରେ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାଠାରେ ଆଉ ଏକ ବଡ଼ ବିମାନ ଦୁର୍ଘଟଣାକୁ ନେଇ ହଇଚଇ ହୋଇଯାଇଥିଲା ପୁରା ଇଣ୍ଡୋନେସିଆ। ଦର୍ଶକ ବନ୍ଧୁ, ପାର୍ବଣ ସରିଛି। ଅକ୍ଟୋବର ମାସ ହେଉଛି ପୂଜା ପାର୍ବଣର ମାସ। ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜାରୁ ଆରମ୍ଭ ହୋଇ ଦିୱାଲି, କାଳୀପୂଜା ଦେଇ ରଜ ଆଉ ଦୋଳରେ ଯାଇ ଉତ୍ସବ ସରେ। ମାତ୍ର ବେଶ କିଛି ବର୍ଷ ହେଲା ଅକ୍ଟୋବର ଆସିଲେ ବାତ୍ୟା କଥା ମନେ ପଡ଼େ। ସୁପର ସାଇକ୍ଲୋନ୍ରୁ ହୁଡ୍ ହୁଡ୍, ଫାଇଲିନ୍ ଆଉ ତିତଲି ଯାଏ ସବୁ ଦେଖିବାକୁ ମିଳେ ଅକ୍ଟୋବର ମାସରେ। ଯେମିତି ଆଜକୁ 19 ବର୍ଷ ତଳେ ଅର୍ଥାତ୍ 29 ଅକ୍ଟୋବରର ମହାବାତ୍ୟା ଦେଖାଇଥିଲା ତାର କରାଳ ରୂପ। ଆଉ ଏବେ ଗଲା ସେଇ ତାରିଖରେ ଇଣ୍ଡୋନେସିଆରେ 179 ଜଣଙ୍କର ସଲିଳ ସମାଧି ପରେ ସରନ୍ତା ଅକ୍ଟୋବରରେ ବି ପାଲଟି ଯାଇଛି ଯେମିତି ଅଶୁଭ ଅକ୍ଟୋବର ଇଣ୍ଡୋନେସିଆର କ୍ୟାଲେଣ୍ଡରରେ।
ମଝି ଆକାଶରେ ମୃତ୍ୟୁର ଆଁ ଭିତରକୁ ଟାଣି ହୋଇଯାଇଛି ଇଣ୍ଡୋନେସିଆର ଉଡ଼ନ୍ତା ସିଂହ। 8 କ୍ରୁ ମେମ୍ବର ସହ 181 ଜଣ ଯାତ୍ରୀଙ୍କ ସମୁଦ୍ର ଭିତରେ ହଜିଯାଇଛି ଠିକଣା। ଏହି ବିମାନଟିର ପାଇଲଟ ଥିଲେ ଜଣେ ଦକ୍ଷ ଭାରତୀୟ। ଦିଲ୍ଲୀରେ ଯାହାଙ୍କର ଘର। ଯାତ୍ରୀମାନଙ୍କ ମଧ୍ୟରେ ପୁଣି ଥିଲେ 3 ଜଣ ଶିଶୁ। ହେଲେ କାହାରିକୁ ବି ଠାବ କରିପାରିନି ରେସ୍କ୍ୟୁ ଟିମ୍। ସକାଳ 6ଟା 20 ମିନିଟ୍ରେ ରାଜଧାନୀ ଜାକର୍ତ୍ତାରୁ ଉଡ଼ାଣ ଆରମ୍ଭ କଲା ଲାୟନ ଏୟାରର ବୋଇଂ 737 ମ୍ୟାକ୍ସ 8। ପଙ୍କଲ ପିନାଙ୍ଗ ଅଭିମୁଖେ ଏହା ଉଡ଼ାଣ କରିଥିଲା, କିନ୍ତୁ ସମୁଦ୍ର ଉପରକୁ ଯିବାର କେଇ ମିନିଟ୍ ଯାଇନି ପାଇଲଟ ଫେରିବାକୁ ଚାହିଁଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରୁ କରୁ ତାଙ୍କୁ ଅନୁମତି ମିଳିଲା, କିନ୍ତୁ ସଙ୍ଗେ ସଙ୍ଗେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଜାଭା ସମୁଦ୍ର ଉପକୂଳରୁ ବିମାନର କିଛି ସିଟ୍ କଭର ଏବଂ ଯାତ୍ରୀଙ୍କର ମୋବାଇଲ ଫୋନ୍ କଭର ମିଳିଛି। ବିମାନର ପାଇଲଟ ଥିଲେ ଦିଲ୍ଲୀ ମୟୂର ବିହାରର 31 ବର୍ଷୀୟ ଭବ୍ୟ ସୁନେଜା। 2011ରେ ଇଣ୍ଡୋନେସିଆର ଲାୟନ ଏୟାରରେ ସେ ଯୋଗ ଦେଇଥିଲେ। ସୁନେଜାଙ୍କର 6000 ଘଣ୍ଟାର ଫ୍ଲାଇଟ୍ ଅଭିଜ୍ଞତା ଥିବାବେଳେ ତାଙ୍କ ସହ ଥିବା କୋ ପାଇଲଟ ହରଭିନୋଙ୍କର ମଧ୍ୟ 5000 ଘଣ୍ଟାର ଏକ୍ସପିରିଏନ୍ସ ଥିଲା। ପୁଣି ବିମାନଟି ମଧ୍ୟ ନୂଆ ଥିଲା। ସମୁଦ୍ର ପତନ ଠାରୁ 1113 ମିଟର ଉଚ୍ଚରେ ଥିବାବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ଉଡ଼ାଣର କିଛି ସମୟ ପରେ ବିମାନରେ କି ତ୍ରୁଟି ଦେଖାଦେଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ତଥାପି ଏୟାର ଟ୍ରାଫିକ୍ ରାଡାର ଏବଂ ବିମାନର ପତ୍ତା ମିଳିବା ପରେ କକପିଟ୍ ଭଏସ୍ ରେକର୍ଡରରୁ ତଥ୍ୟ ସଂଗ୍ରହ କରାଯିବ।
ଦର୍ଶକ ବନ୍ଧୁ, ଯେଉଁ ବିମାନକୁ ଆମେ ଉଡ଼ନ୍ତା ସିଂହ ବୋଲି କହୁଛେ, ଇଣ୍ଡୋନେସିଆର ସେଇ ସିରିଜରେ ରହିଛି ଏକାଧିକ ବିମାନ। ଲାୟନ ଏୟାରଲାଇନ୍ସର ସବୁ ବିମାନ ଉଚ୍ଚ କ୍ଷମତା ସମ୍ପନ୍ନ ଏବଂ ଆଧୁନିକ ଜ୍ଞାନକୌଶଳରେ ବି ନିର୍ମିତ। ମାତ୍ର ସିଏ ବି ହେଲା ଦୁର୍ଘଟଣାଗ୍ରସ୍ତ। ଏ ଦୁର୍ଘଟଣାକୁ ଦେଢ଼ ସପ୍ତାହ ବିତି ସାରିଥିଲେ ବି ଏବେ ବି ଲୁହ ଗଡ଼ାଉଛନ୍ତି ମୃତକଙ୍କ ପରିବାର। ପ୍ରିୟଜନଙ୍କର ସେଦିନ ବିମାନ ଯାତ୍ରା ଯେ ମହାଯାତ୍ରା ପାଲଟିଯିବ, ଆଉ ଏମିତି ଏକ କରୁଣ ହୃଦୟ ବିଦାରକ ଦୃଶ୍ୟକୁ ସାମ୍ନା କରିବାକୁ ହେବ, ଏକଥା ସହଜରେ କେବେ ବି ମାନି ନେଇ ପାରୁନାହାନ୍ତି ପରିବାର ପରିଜନ।